ନାରାୟଣ ସାହୁ, କେଉଁଝରରୁ ମୁନି ନାରାୟଣ ସାହୁ।
ପୂଜ୍ୟ ମହାମାନ୍ୟ ସଭାପତି ମହୋଦୟ, ମଞ୍ଚାସୀନ ମୁନି ସମାଜର ସମସ୍ତ ମୁନିଗଣ ତଥା ଶକୁନ୍ତଳାପୁର ଯୋଗାଶ୍ରମର ସମସ୍ତ ଶିଷ୍ୟ ଭକ୍ତ ଶିଷ୍ୟ ଶିଷ୍ୟାମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଆଜି ଶିବମୁନି ମହାରାଜାଙ୍କର 132ତମ ଜନ୍ମ ଜୟନ୍ତୀ ଉତ୍ସବରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜ ବକ୍ତବ୍ୟ କିଛି କହିବା ପାଇଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋର ପରିଚୟ ହେଉଛି ମୁଁ ଜଣେ କୃଷକ, ଏତିକି କହିଲେ ହିଁ ଯଥେଷ୍ଟ ହେବ। ଆଜକୁ ପ୍ରାୟ 4 ବର୍ଷ ତଳେ ମୁଁ ରୋଗାଗ୍ରସ୍ତ ହେଲି। ଏଇ ରୋଗରେ ମୋର ସେ ମୁଖ୍ୟ ରୋଗ ହେଉଛି ଜଳାପୋଡ଼ା ରୋଗ। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ସବୁବେଳେ ଜଳାପୋଡ଼ା ହେଲା। ମୁଁ ଯାଇ କଟକରେ ବହୁତ ପ୍ରଫେସରଙ୍କ ପାଖରେ ପହଞ୍ଚିଲି। 10 ଥର ଯାଇଛି, ସବୁଠାରେ ସବୁ ଜାଗାରେ 50-60 ହଜାର ଟଙ୍କା ଖର୍ଚ୍ଚ କଲା ପରେ ଶେଷରେ ହତାଶ ହେଲି। ତାପରେ ଚେରମୂଳି ଔଷଧ କିଛି ଦିନ ବ୍ୟବହାର କଲି, ପୁଣି ଏ ଯେଉଁ ହୋମିଓପାଥି ଔଷଧ କିଛି ଦିନ ପାଇଁ ବ୍ୟବହାର କଲି, କିନ୍ତୁ କୌଣସିଥିରେ ମୁଁ ଲାଭ ପାଇଲି ନାହିଁ। ଶେଷରେ ଆମ ଗୋଡ଼ିପାଟଣା ଗ୍ରାମର ପଡ଼ୋଶୀ ଭଗାନାଇ ଗ୍ରାମରୁ ବହୁତ ଶିଷ୍ୟତ୍ୱ ଗ୍ରହଣ କରି ଏଠି ଭକ୍ତମାନେ ସେଠି ପ୍ରଚାର ମାଧ୍ୟମରେ କହିଲେ ଯେ ତୁମେ ସେଇଠିକି ଯାଅ ଶକୁନ୍ତଳାପୁର, ସେଇଠି ବାବାଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ତମେ ଭଲ ହେବ। ସେ ଫୋନ୍ ନମ୍ବର ବି ଦେଲେ ବାବାଙ୍କର। ସେଠୁ ମୁଁ ବାବାଙ୍କ ଫୋନ୍ ନମ୍ବରରେ ବାବାଙ୍କ କତିକି ଫୋନ୍ କଲି। ମୁଁ କହିଲି, ବାବା ମୁଁ ଭଲ ହେଇଯିବି ତ? ସେ କହିଲେ, ହଁ ତୁମେ ଆସ, ଭଲ ହେଇଯିବ। ମୁଁ ଆସିଲି, ଏଠି ପହଞ୍ଚିଲି। ବାବାଙ୍କ ଗେଟ୍ ପାଖରେ ମୁଁ ପହଞ୍ଚିଲା ପରେ ମୋର ଇଚ୍ଛା ଶକ୍ତି ଟିକେ କମିଗଲା। ମୁଁ କହିଲି, ଏଇ ଶକୁନ୍ତଳାପୁର ଆଶ୍ରମ ଇଏ ତ କ'ଣ ଛୋଟିଆ ଜାଗା ଟିକେ, ଏ ବାବାଙ୍କର ପ୍ରକୃତ ଆଶ୍ରମର କ'ଣ କିଛି ସତ୍ୟାସତ୍ୟ ଠିକ ନା କିଛି ପ୍ରହସନ ବୋଧେ। ମୋର ଇଚ୍ଛା ଶକ୍ତି ଟିକେ କମିଗଲା। ଯାହା ହଉ ମୁଁ ବାବାଙ୍କର ଦର୍ଶନ ପାଇଲି, ତାଙ୍କ ସାନ୍ନିଧ୍ୟ ଲାଭ କଲି। ଲାଭ କଲା ପରେ ତାଙ୍କର ଯେଉଁ ବ୍ୟବହାର ଆଉ କୃପା, ସେଇଥିରେ ମୁଁ ଯାହା ହଉ ମୁଁ ଆଶ୍ୱସ୍ତି ଲାଭ କଲି ଏବଂ ସେଥିରେ ମୁଁ ନିଜକୁ ମନେ କଲି ଯାହା ହଉ ମୋର ମନୋବଳ ଟିକେ ବଢ଼ିଲା। ଗୁରୁଜୀଙ୍କର ଏତେ ଭଲ ବ୍ୟବହାର ମୁଁ କେବେ ଭୁଲି ପାରିବିନି। ମୁଁ 7 ଦିନ ରହି ଏଠି ଯୋଗାଶ୍ରମରେ ଯୋଗ ଶିକ୍ଷା କଲି। ସେଇ 7 ଦିନ ଭିତରେ ଯେଉଁ ମୁଁ 4 ବର୍ଷର ରୋଗକୁ ଭଲ ପାଇଁ ମୁଁ ମୋର ଇଚ୍ଛା ଶକ୍ତି କମି ଯାଇଥିଲା, ମୁଁ ମୋର ସବୁ ଜୀବନ ଶକ୍ତି ମୁଁ ଦେହ ପ୍ରତି, ଏଇ ଶରୀର ପ୍ରତି ସବୁ ମୁଁ ହାରାସ ହେଇ ସବୁ ଇଏ ସବୁ ହରେଇ ବସିଥିଲି। ମୋର ଆସ୍ତେ ଆସ୍ତେ ସେଇ ଯେଉଁ ରୋଗ ସବୁ ଭଲ ହେଇଗଲା। ଏବେ ମୁଁ ଭଲରେ ରହିଛି। ଯାହା ହଉ ଏ ଧନ୍ୟ ଏ ଶକୁନ୍ତଳାପୁର ଆଶ୍ରମର ଏଇ ମାଟି, ଏଇ ଯେଉଁ ଧନ୍ୟ ସେଇ ଯେଉଁ ଆମର ଆଶ୍ରମର ଯୋଗାଶ୍ରମର ମୁନି ସମାଜର ଯୋଗ ଏବଂ ଗୁରୁଜୀଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିଛି, ତାକୁ ମୁଁ ଯୁଗେ ଯୁଗେ ଋଣୀ ହେଇ ରହିବି। ଏତିକି ମୁଁ କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।